ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଆଜି ମାର୍ଚ୍ଚ ମାସ 22 ତାରିଖର ପଞ୍ଜିକା ପାଠ କରିବାକୁ ମୁଁ ଭାଗ୍ୟଜ୍ୟୋତି, ଭାଗ୍ୟଜ୍ୟୋତିର ପ୍ରକାଶକ, ଭାଗ୍ୟଜ୍ୟୋତିର ଜ୍ୟୋତିର୍ଗବେଷଣା କେନ୍ଦ୍ରର ଜ୍ୟୋତିର୍ଗବେଷକ ରଞ୍ଜନ କୁମାର ସେନାପତି ଆପଣମାନଙ୍କ ସମ୍ମୁଖରେ ଗୋଟିଏ ଦିନର ପଞ୍ଚାଙ୍ଗ ପାଠ କରିବି। ତାକୁ ଆପଣ ଶୁଣିବେ, ଗୃହର ରିଷ୍ଟ ଖଣ୍ଡନ କରିବେ। ଏତିକି ଆପଣ ଆବଶ୍ୟକ ମନେ କରନ୍ତୁ। ପାଞ୍ଜି ପାଠ ହେଉଛି, ଏହାକୁ ଗୀତା ବୋଲି ଭାବି, ଏହାକୁ ଭାଗବତ ବୋଲି ଭାବି, ଇଏ ଠାକୁରଙ୍କର ଚିନ୍ତାଧାରା ବୋଲି ଭାବି ଗୃହ ମଧ୍ୟରେ ବଜାନ୍ତୁ। ଆ ଦ୍ୱାରା ଆପଣମାନଙ୍କର ଅନେକ କ୍ଷେତ୍ରରେ ସଫଳତା ପାଇବେ। ବାର ବିଷୟରେ ଜାଣିଲେ ଆପଣ ସଫଳତା ପାଇବେ, ତିଥି ବିଷୟରେ ଜାଣିଲେ ସଫଳତା ପାଇବେ, ନକ୍ଷତ୍ର ବିଷୟରେ ଜାଣିଲେ ମଧ୍ୟ ସଫଳତା ପାଇବେ। ଆଉ ଇଏ ଆପଣଙ୍କର ଗୋଟେ ଦିନଚର୍ଯ୍ୟାର ଦିନ ଟିପ୍ପଣୀ। ତେଣୁକରି ପାଞ୍ଜି ଆପଣଙ୍କ ପାଖରେ, ଆପଣଙ୍କ ସାମ୍ନାରେ, ଆପଣମାନଙ୍କ ସମ୍ମୁଖରେ ମୁଁ ପାଠ କରୁଛି। ତ୍ରୁଟି ମାର୍ଜିତ କରିବେ। ମୀନ 9 ଦିନ, ଫାଲ୍ଗୁନ ଶୁକ୍ଳପକ୍ଷ, ଶୁକ୍ରବାର, ମାର୍ଚ୍ଚ ମାସ 22 ତାରିଖ, ପିଙ୍ଗଳ ସମ୍ବତ୍ସର, ତ୍ରୟୋଦଶୀ ତିଥି, ସିଂହରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ମଘା ନକ୍ଷତ୍ର ରାତ୍ର 4ଟା 29 ଗତେ ପୂର୍ବା ଫାଲ୍ଗୁନୀ, ଯୋଗ ଧୃତି ଯୋଗ, ସନ୍ଧ୍ୟା 6ଟା 35 ଗତେ ଶୂଳ ଯୋଗ, କୌଳବ କରଣ, ସନ୍ଧ୍ୟା 6ଟା 1 ଗତେ ତୈତିଳ। ଦିନମାନ 12 ଘଣ୍ଟା 9 ମିନିଟ 39 ସେକେଣ୍ଡ, ରାତ୍ରିମାନ 11 ଘଣ୍ଟା 49 ମିନିଟ 26 ସେକେଣ୍ଡ। ଆଜିର ସୂର୍ଯ୍ୟ ଉଦୟ ମୀନରେ ହେବେ ପ୍ରାତଃ ଘଣ୍ଟା 5ଟା 56 ମିନିଟ 2 ସେକେଣ୍ଡ। ସୂର୍ଯ୍ୟାସ୍ତ କନ୍ୟାରେ ରହିବେ ସନ୍ଧ୍ୟା 6ଟା 5 ମିନିଟ 41 ସେକେଣ୍ଡ। ଆଜି ଦିବସର ସାମ୍ବତ୍ସରିକ ଶ୍ରାଦ୍ଧ ତ୍ରୟୋଦଶୀର ଏକୋଦିଷ୍ଟ ଓ ପାର୍ବଣ, ଯୋଗିନୀ ଦକ୍ଷିଣରେ, ଘାତଚନ୍ଦ୍ର କର୍କଟ ଓ ମକର ରାଶି ପୁରୁଷମାନଙ୍କର, ଘାତବାର ବିଛା, ଧନୁ ଓ ମୀନ ରାଶିର, ପୁଷ୍କର ନାସ୍ତି, ଅବିହିତ ଖାଦ୍ୟ ବାଇଗଣ। ପ୍ରଥମ ରଜ ଦୃଷ୍ଟେ ରାତ୍ର 4ଟା 29 ମଧ୍ୟେ 5 ମାସ ଗଣ୍ଡଦୋଷ, ସ୍ୱର୍ଗଗଣ୍ଡ, ଫଳ ବିଧବା, ଗୋକାଞ୍ଚନ ବସ୍ତ୍ରଦାନ। ସେଠାରୁ 7 ମାସ ଗଣ୍ଡଦୋଷ, ମର୍ତ୍ତ୍ୟଗଣ୍ଡ, ଫଳ ଶରୀର ପୀଡ଼ା, ଗୋକାଞ୍ଚନ ବସ୍ତ୍ର ଦାନ। ରଜଶ୍ଚକ୍ରେ ଶୁଭଗା, ଚନ୍ଦ୍ରଶୁଦ୍ଧି, ମେଷ, ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ, ମୀନ ରାଶିର। ଆଜିର ଶୁଭ ବେଳା ଅମୃତ ପ୍ରାତଃ 5ଟା 56ରୁ 6ଟା 45, ଦିବା 7ଟା 33ରୁ 9ଟା 59, ଦିବା 12ଟା 25ରୁ 2ଟା 51, ଦିବା 4ଟା 28ରୁ 6ଟା 6, ରାତ୍ର 7ଟା 40ରୁ 9ଟା 15, ରାତ୍ର 1ଟା 59ରୁ 3ଟା 33। ମାହେନ୍ଦ୍ର ରାତ୍ର 9ଟା 15ରୁ 10ଟା 2, ରାତ୍ର 3ଟା 33ରୁ 4ଟା 21। ଅଶୁଭ ବେଳା ଦିବା 8ଟା 58ରୁ 10ଟା 30 ବାରବେଳା, ଦିବା 10ଟା 30ରୁ 12ଟା 1 କାଳବେଳା ଓ ରାହୁକାଳ, ରାତ୍ର 9ଟା 3ରୁ 10ଟା 32 କାଳରାତ୍ରି। ପର୍ବୋତ୍ସବ ଓ ଧର୍ମକୃତ୍ୟାଦି ପୂର୍ବାହ୍ନ 5ଟା 56ରୁ 9ଟା 59 ମଧ୍ୟେ ରାମାନୁଜ ସମ୍ପ୍ରଦାୟର ଏକାଦଶୀର ପାରଣ। ଶୁଭକର୍ମ ପାପସପ୍ତ ଚନ୍ଦ୍ର ହେତୁ ଅଦ୍ୟ ଶୁଭକର୍ମ ନାସ୍ତି। ଶୁଦ୍ଧ ଶୁଭ ବେଳା ପ୍ରାତଃ 5ଟା 56ରୁ 6ଟା 45, ଦିବା 7ଟା 33ରୁ 8ଟା 58, ଦିବା 12ଟା 25ରୁ 2ଟା 51, ଦିବା 4ଟା 28ରୁ 6ଟା 6, ରାତ୍ର 7ଟା 40ରୁ 9ଟା 3, ରାତ୍ର 1ଟା 59ରୁ 4ଟା 21। ଅଭିଜିତ ମୁହୂର୍ତ୍ତ ଦିବା 11ଟା 37ରୁ 12ଟା 25। ଅଦ୍ୟ ଦିବସରେ ଜନ୍ମିତ ଶିଶୁର ସୂର୍ଯ୍ୟ ଉଦୟରୁ ଦଶମ ନକ୍ଷତ୍ରର ପ୍ରଥମ ପାଦ ମ ଅକ୍ଷରରେ ନାମକରଣ ଦିନ।
8ଟା 11ରୁ ଦଶମ ନକ୍ଷତ୍ରର ଦ୍ୱିତୀୟ ପାଦ ମି ଅକ୍ଷରରେ ନାମକରଣ। ଦିନ 2ଟା 57ରୁ ଦଶମ ନକ୍ଷତ୍ରର ତୃତୀୟ ପାଦ ମୁଁ ଅକ୍ଷରରେ ନାମକରଣ। ରାତ୍ର 9ଟା 43ରୁ ଦଶମ ନକ୍ଷତ୍ରର ଚତୁର୍ଥ ପାଦ ମେ ଅକ୍ଷରରେ ନାମକରଣ। ରାତ୍ର 4ଟା 29ରୁ 11 ନକ୍ଷତ୍ରର ପ୍ରଥମ ପାଦ ମୋ ଅକ୍ଷରରେ ନାମକରଣ। ତେଣୁ ଅଦ୍ୟ ଦିବସର ଯେଉଁ ଶିଶୁଟି ଜନ୍ମ ହେବ, ସୂର୍ଯ୍ୟ ଉଦୟ ବେଳକୁ ତାର କେତୁ ମହାଦଶା ଗତି କରିବ। ରାତ୍ର 4ଟା 29 ଗତେ ଶୁକ୍ର ମହାଦଶା ଗତି କରିବ। ତେଣୁକରି ଆପଣମାନେ ଜାଣିଛନ୍ତି, ଆଜି ଦିବସରେ ପାଞ୍ଜି ପାଠ ପଢ଼ିଲି। ଏ ପାଞ୍ଜିକୁ ନେଇ ଆପଣ ଶୁଭ ସମୟରେ ଆପଣ ଯେକୌଣସି ଜାଗାକୁ ଯାତ୍ରା କରିପାରିବେ। ଠିକ୍ ସମୟରେ ପାଳନ କରିଲେ ଆପଣଙ୍କର ସଫଳତା ଲାଭ କରିବେ। ଏତିକି କହି ରହୁଛି। ଆଜି ଦିବସର ପାଞ୍ଜି ଶେଷ ହେଲା। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଦିନର ବା ମାର୍ଚ୍ଚ 23 ତାରିଖର ପାଠ କରିବି। ଧନ୍ୟବାଦ। ଜଗନ୍ନାଥ ଜଗନ୍ନାଥ।